ସିୟାବର ରାମଚନ୍ଦ୍ର କି ଜୟ। ମଳୟାଚଳଗନ୍ଧେନ ଚୁନ୍ଧନଂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। କ'ଣ ହେଲା? ମଳୟାଚଳଗନ୍ଧେନ, ମଳୟ ପର୍ବତରେ। ଆପଣମାନେ ଗୋଟେ ଓଡ଼ିଆରେ କଥା ଅଛି ଜାଣିବେ ଯେ ମଳୟ କ'ଣ ନା, ମଳୟ ହେଉଛି ବସନ୍ତକାଳୀନ ପବନକୁ ଯେଉଁ ଧୀର ଧୀର ମନ୍ଦ ମନ୍ଦ ସମୀର ବସନ୍ତ କାଳରେ, ଯେମିତି କବି ଲେଖିଛନ୍ତି, ମନ୍ଦ ସମୀରେ ୟମୁନା ତୀରେ, ମହାକବି, କବି କହିଲେ ଭୁଲ, ବସତି ବନେ ବନମାଳୀ, ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ। ସେଇଭଳି ଯେଉଁ ମନ୍ଦ ସମୀର ବସନ୍ତର ହିଲ୍ଲୋଳ, ତାକୁ ମଳୟ କୁହାଯାଏ। ଏବଂ ଆମର ଗୋଟେ ଲୋକ କଥା ଅଛି ଯେ ମଳୟ ବାଜିଲେ ନିମ୍ବ ମଧ୍ୟ ଚନ୍ଦନ ହେଇଯାଇଥାଏ। ନିମ୍ବ ଯିଏ ଅତି ଅତି ପିତା, ସିଏ ମଧ୍ୟ ଚନ୍ଦନ ହେଇଯାଏ ମଳୟ ସ୍ପର୍ଶରେ। ସେଇଭଳି ସଜ୍ଜନର ସଙ୍ଗ ଲାଭ କରି ଦୁର୍ଜନ ମଧ୍ୟ ଚନ୍ଦନ ହେଇଯାଏ। ସେଇଭଳି ସଜ୍ଜନ ସାଙ୍ଗରେ ମିଶି ଦୁର୍ଜନ ମଧ୍ୟ ସଜ୍ଜନ ହେଇଯାଏ। ସିୟାବର ରାମଚନ୍ଦ୍ର କି ଜୟ।